ଭାରତ ମାତା କି ଜୟ ନାରାରେ କମ୍ପିଲା ଅଟାରୀ ବର୍ଡର। ବିଏସ୍ଏଫ୍ ଯବାନ ଦେଲେ ରଣହୁଙ୍କାର। ସାଧାରଣତନ୍ତ୍ର ଦିବସ ଅବସରରେ ପଞ୍ଜାବର ଅଟାରୀ ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍ ସମାରୋହରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଆଉ ଏହି ଦୃଶ୍ୟ ଏତେ ଲୋମ ଟାଙ୍କୁରା ଥିଲା, ଯାହାର ଶବ୍ଦ ପାକିସ୍ତାନର ଲାହୋର, କରାଚି ଯାଏ ଶୁଣିବାକୁ ମିଳିଛି। ପାଖାପାଖି 26,000 ଦର୍ଶକଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଏସ୍ଏଫ୍ ଯବାନ। ଅଟାରୀ ୱାଘା ବର୍ଡରରେ ଭାରତୀୟ ବିଏସ୍ଏଫ୍ ଯବାନମାନେ ସକାଳେ ସୀମାରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ଧ୍ୱଜାବତରଣ କରାଯାଇଥାଏ। ଏହା ପୂର୍ବରୁ ଉଭୟ ଭାରତ ଓ ପାକିସ୍ତାନର ସୁରକ୍ଷା ବାହିନୀ ପକ୍ଷରୁ ପରସ୍ପରକୁ ଚ୍ୟାଲେଞ୍ଜ କରି ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ସହ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ଏହି ସମୟରେ ଯବାନଙ୍କ ଜୋଶ ଦେଖିବା ଯୋଗ୍ୟ ରହିଥାଏ। 1959 ମସିହା ପରଠାରୁ ଅଟାରୀ ୱାଘା ବର୍ଡରରେ ରିଟ୍ରିଟ୍ ସମାରୋହ ଆୟୋଜିତ କରାଯାଇ ଆସୁଛି। ସମାରୋହ ପାଖାପାଖି 2 ଘଣ୍ଟା ଧରି ଚାଲିଥାଏ। ଭାରତ ଓ ପାକିସ୍ତାନ ବିଭାଜନ ପରେ ଐତିହାସିକ ଗ୍ରାଣ୍ଡ ଟ୍ରଙ୍କ ରୋଡ୍ରେ ଅଟାରୀ ୱାଘାର ମିଳିତ ଚେକ୍ ପୋଷ୍ଟ ସ୍ଥାପନ କରାଯାଇଥିଲା, ଯେଉଁଠାରେ ଭାରତ ତରଫରୁ ଅଟାରୀ ଏବଂ ପାକିସ୍ତାନ ତରଫରୁ ୱାଘା ବର୍ଡର ନାମିତ କରାଯାଇଛି। ଭାରତ ମାତା କି ଜୟ ନାରାରେ କମ୍ପିଲା ଅଟାରୀ ବର୍ଡର। ବିଏସ୍ଏଫ୍ ଯବାନ ଦେଲେ ରଣହୁଙ୍କାର। ସାଧାରଣତନ୍ତ୍ର ଦିବସ ଅବସରରେ ପଞ୍ଜାବର ଅଟାରୀ ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍ ସମାରୋହରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଆଉ ଏହି ଦୃଶ୍ୟ ଏତେ ଲୋମ ଟାଙ୍କୁରା ଥିଲା, ଯାହାର ଶବ୍ଦ ପାକିସ୍ତାନର ଲାହୋର, କରାଚି ଯାଏ ଶୁଣିବାକୁ ମିଳିଛି। ପାଖାପାଖି 26,000 ଦର୍ଶକଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଏସ୍ଏଫ୍ ଯବାନ। ଅଟାରୀ ୱାଘା ବର୍ଡରରେ ଭାରତୀୟ ବିଏସ୍ଏଫ୍ ଯବାନମାନେ ସକାଳେ ସୀମାରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ଧ୍ୱଜାବତରଣ କରାଯାଇଥାଏ। ଏହା ପୂର୍ବରୁ ଉଭୟ ଭାରତ ଓ ପାକିସ୍ତାନର ସୁରକ୍ଷା ବାହିନୀ ପକ୍ଷରୁ ପରସ୍ପରକୁ ଚ୍ୟାଲେଞ୍ଜ କରି ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ସହ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ଏହି ସମୟରେ ଯବାନଙ୍କ ଜୋଶ ଦେଖିବା ଯୋଗ୍ୟ ରହିଥାଏ। 1959 ମସିହା ପରଠାରୁ ଅଟାରୀ ୱାଘା ବର୍ଡରରେ ରିଟ୍ରିଟ୍ ସମାରୋହ ଆୟୋଜିତ କରାଯାଇ ଆସୁଛି। ସମାରୋହ ପାଖାପାଖି 2 ଘଣ୍ଟା ଧରି ଚାଲିଥାଏ। ଭାରତ ଓ ପାକିସ୍ତାନ ବିଭାଜନ ପରେ ଐତିହାସିକ ଗ୍ରାଣ୍ଡ ଟ୍ରଙ୍କ ରୋଡ୍ରେ ଅଟାରୀ ୱାଘାର ମିଳିତ ଚେକ୍ ପୋଷ୍ଟ ସ୍ଥାପନ କରାଯାଇଥିଲା, ଯେଉଁଠାରେ ଭାରତ ତରଫରୁ ଅଟାରୀ ଏବଂ ପାକିସ୍ତାନ ତରଫରୁ ୱାଘା ବର୍ଡର ନାମିତ କରାଯାଇଛି।